ଶ୍ରୀଂ ହ୍ରୀଂ ସରସ୍ୱତ୍ୟୈ ନମଃ।
Good morning students and all viewers. ସମସ୍ତଙ୍କୁ ଆମର ଏଇ ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ସୁସ୍ୱାଗତ। ଆଜି ମୋର ଟପିକଟି ହେଉଛି ଜୀବବିଜ୍ଞାନର ମୁଖ୍ୟତଃ ରେଚନର ପରବର୍ତ୍ତୀ ଅଂଶ। ହେଲେ ରେଚନ ଆମେ ପଢ଼ିଥିଲେ, ରେଚନର ମୁଖ୍ୟ ଅଙ୍ଗିକା ବିଷୟରେ ପଢ଼ିଥିଲେ, ଯାହାକି ବୃକକ୍। ଆଜିର ମୋର ଟପିକଟି ହେଉଛି ଶରୀରର ଅନ୍ୟ ରେଚନ ଅଙ୍ଗ ବିଷୟରେ। ହେଲେ ଶରୀରର ଅନ୍ୟ ରେଚନ ଅଙ୍ଗ କାହିଁକି କୁହାଯାଉଛି ନା, ଆମେ ୟା ପୂର୍ବ ଶ୍ରେଣୀରେ ପଢ଼ିଥିଲେ ବୃକକଟି ହେଉଛି ଶରୀରର ମୁଖ୍ୟ ରେଚନ ଅଙ୍ଗ ଏବଂ ତା ମଧ୍ୟରେ ଯେଉଁ ଗ୍ଲୋମେରୁଲସରେ ମୁଖ୍ୟ ରକ୍ତର ଛଣା କାର୍ଯ୍ୟ ହୋଇକିରି କ'ଣ ହେଉଛି, ରକ୍ତରୁ ବର୍ଜ୍ୟବସ୍ତୁ ଗୁଡ଼ାକ ନିଷ୍କାସିନ ହେଉଅଛି। ଆଜି ଆମେ ପଢ଼ିବା ଯେ ଶରୀରର ଅନ୍ୟ ରେଚନ ଅଙ୍ଗ ଗୁଡ଼ାକ ବିଷୟରେ। ହେଲେ କିଛି ପରିମାଣର ବର୍ଜ୍ୟ ପଦାର୍ଥ ଅନ୍ୟ ରେଚନ ଅଙ୍ଗମାନଙ୍କ ଦ୍ୱାରା ମଧ୍ୟ ଶରୀରରୁ ନିଷ୍କାସିତ ହେଉଅଛି। ଏବଂ ତା ବାଦେ ଆଉ ଗୋଟିଏ ଅଛି ତା ସହିତ ଆଡିସନାଲ ଟପିକଟା, ଉଦ୍ଭିଦରେ ରେଚନ। ଅର୍ଥାତ୍ ପ୍ରାଣୀମାନଙ୍କ ମଧ୍ୟରେ ଯେମିତି ରେଚନ ପ୍ରକ୍ରିୟା ହେଉଛି, ସେମିତି ଉଦ୍ଭିଦ ମଧ୍ୟ ନିଜର ଚୟାପଚୟ କ୍ରିୟାରୁ ଶରୀର ମଧ୍ୟରେ କ'ଣ କରେ, ଉଦ୍ଭିଦ ଶରୀର ମଧ୍ୟରେ କିଛି ବର୍ଜ୍ୟ ପଦାର୍ଥ ବା ଆବର୍ଜନା ଗୁଡ଼ାକ ସୃଷ୍ଟି କରିଥାଏ। ସେଇ ପଦାର୍ଥ ଗୁଡ଼ାକ କେମିତି ଶରୀରରୁ ତାର ନିଷ୍କାସିତ ହେଉଅଛି, ତା ସମ୍ବନ୍ଧରେ ଆମେ ଆଲୋଚନା କରିବା। ହେଲେ ପ୍ରାଣୀମାନଙ୍କ ମଧ୍ୟରେ ଯାହା ରେଚନ ପ୍ରକ୍ରିୟା ହେଉଛି, ସେଗୁଡ଼ାକ ମଧ୍ୟରେ ଆମେ ଅବଗତ ଅଛେ, କିନ୍ତୁ ଉଦ୍ଭିଦ କେଉଁ ପ୍ରକାର ରାସାୟନିକ ତା ମଧ୍ୟରୁ ଚୟାପଚୟ କ୍ରିୟା ଦ୍ୱାରା ଆବର୍ଜନା ଗୁଡ଼ାକ ଯେଉଁ ବାହାରୁଛି, ତାକୁ କିପରି ବାହାରକୁ ନିର୍ଗମନ କରୁଛି, ତାହା ନିଶ୍ଚିତ ମାତ୍ରାରେ ଆଶ୍ଚର୍ଯ୍ୟ ଲାଗିବ ଏବଂ ତାକୁ ଇଚ୍ଛା ଲାଗିବ ଯେ ଏ ବିଷୟରେ ଜାଣିବା ନିମନ୍ତେ। ତେଣୁ ଆମେ ଆଲୋଚନା କରିବା ଶରୀରରେ ହେଉଥିବା ଅନ୍ୟ ରେଚନ ଅଙ୍ଗ ଥିବା ଅନ୍ୟ ରେଚନ ଅଙ୍ଗ ବିଷୟରେ। ହେଲେ ଶରୀରର ମୁଖ୍ୟ ରେଚନ ଅଙ୍ଗ କହିଥିଲି ବୃକକ୍, ଏବଂ ତା ବାଦେ ଅନ୍ୟ ରେଚନ ଅଙ୍ଗ ଗୁଡ଼ାକ ରହିଛି ଆମ ଶରୀରର ହେଉଛି କ'ଣ? ଚର୍ମ, ଯକୃତ ଏବଂ ଫୁସଫୁସ। ଏଇ ତିନୋଟି ହେଉଛି ଆମ ଶରୀରର ଅନ୍ୟ ରେଚନ ଅଙ୍ଗ, ଚର୍ମ, ଯକୃତ ଏବଂ ଫୁସଫୁସ। ହେଲେ ବିଶେଷ ଭାବରେ ଆଲୋଚନା କରିଦେବା ଯେ ଚର୍ମରେ କେମିତି ବର୍ଜ୍ୟବସ୍ତୁ ନିଷ୍କାସିତ ହେଉଛି ଏବଂ ଯକୃତ କେଉଁ ବର୍ଜ୍ୟବସ୍ତୁ ନିଷ୍କାସିତ କରୁଛି ଏବଂ ଫୁସଫୁସ କେଉଁ ବର୍ଜ୍ୟବସ୍ତୁ ଶରୀରରୁ ନିଷ୍କାସନ କରୁଛି ଆଉ କିଭଳି ଭାବରେ କରୁଛନ୍ତି। ହେଲେ ଚର୍ମ ଆମେ ଦେଖୁଛେ, ଚର୍ମର କ'ଣ ହେଉଛି? ବାହାରକୁ ଝାଳ ନିର୍ଗତ ହେଉଛି। ହେଲେ ସେଇ ଝାଳ ଯେଉଁ ତିଆରି ହେଉଛି, ସେଇ ପ୍ରକ୍ରିୟାଟା ହେଉଛି କ'ଣ? ଶରୀରର ମୁଖ୍ୟତଃ ବର୍ଜ୍ୟବସ୍ତୁ ନିଷ୍କାସନ ପ୍ରକ୍ରିୟା। ଝାଳ ବାହାରିବା ପ୍ରକ୍ରିୟା ଅର୍ଥାତ୍ ଶରୀରର ବର୍ଜ୍ୟବସ୍ତୁର ନିଷ୍କାସନ ପ୍ରକ୍ରିୟା। ତେଣୁ ସେଇ ଝାଳର ତଳରେ ମୂଳରେ ରହିଛି, ମୂଳ ଲୋମ ଯାହା ରହିଛି ତା ତଳେ ରହିଛି ଆମର କ'ଣ? ସ୍ୱେଦ ଗ୍ରନ୍ଥି, ଝାଳ ପ୍ରସ୍ତୁତ କରୁଥିବା ଗ୍ରନ୍ଥି ଯାହାକୁ କୁହାଯାଏ ସ୍ୱେଦ ଗ୍ରନ୍ଥି। ହେଲେ ସେଇ ଗ୍ରନ୍ଥି କ'ଣ କରେ? ରକ୍ତରୁ କିଛି ପରିମାଣରେ ଧାତବ ଲବଣ ଏବଂ ୟୁରିଆ ଶୋଷଣ କରିଥାଏ। ଧାତବ ଲବଣ ଏବଂ କିଛି ପରିମାଣରେ ୟୁରିଆ ଶୋଷଣ କରି ତାକୁ ପରବର୍ତ୍ତୀ କାଳରେ ଝାଳରେ ପରିଣତ କରିଥାଏ ଏବଂ ଝାଳରେ ପରିଣତ କରି ଶରୀରରୁ ସ୍ୱେଦ ଗ୍ରନ୍ଥି ମାଧ୍ୟମ ଦେଇକି ଝାଳରେ ପରିଣତ କରେ ଏବଂ ଶରୀରରୁ ବାହାରକୁ ନିଷ୍କାସିତ କରିଥାଏ। ହେଲେ ଏଇ ପ୍ରକ୍ରିୟା ଦ୍ୱାରା ଯେଉଁ ଝାଳ ପ୍ରସ୍ତୁତ କରୁଛି, ସେ ଝାଳ ପ୍ରସ୍ତୁତ କରିବା ଯୋଗୁଁ କ'ଣ ହେଉଛି? ଶରୀରରୁ ବାହାରକୁ ନିଷ୍କାସନ କରିଦେବା ଦ୍ୱାରା ଆମ ଶରୀର କ'ଣ ରୁହେ? ଥଣ୍ଡା ରହିଥାଏ, ଶୀତଳ ରହିଥାଏ। ତେଣୁ ଝାଳ ପ୍ରସ୍ତୁତ ହେବାର ଉପଯୋଗିତା କ'ଣ ହେଲା? ଆମ ଶରୀରକୁ ଶୀତଳ ରଖେ ଚର୍ମ। ଇଏ ଗଲା ଆମର ଚର୍ମ ଦ୍ୱାରା ଶରୀରରୁ ନିଷ୍କାସନ ପ୍ରକ୍ରିୟା। ଦ୍ୱିତୀୟ ଆସିଲା ଆମର କ'ଣ? ବାହ୍ୟ ଅଙ୍ଗିକା, ଯୋଉଟାକି ଆମର ସହାୟକ କରେ ଯକୃତ। ହେଲେ ଦ୍ୱିତୀୟ ହେଉଛି ଅନ୍ୟ ରେଚନ ଅଙ୍ଗରେ ଯକୃତ। ଯକୃତ ଆମେ ପୂର୍ବରୁ ଜାଣିଛେ ଯେ ପରିପାକ କ୍ରିୟାରେ ଯକୃତରୁ ଆମର କି ରସ ନିର୍ଗତ ହେଉଛି? ପିତ୍ତରସ ନିର୍ଗତ ହେଉଛି। ପିତ୍ତରସ ନିର୍ଗତ ହେଇକି ସେ କ'ଣ କରେ? ଆମର ମୁଖ୍ୟତଃ ପାକସ୍ଥଳୀର ଗ୍ରହଣୀ ମଧ୍ୟରେ ପ୍ରବେଶ କରେ ଏବଂ ଗ୍ରହଣୀ ମଧ୍ୟରେ କ'ଣ କରେ? ଖାଦ୍ୟ ହଜମ କରିବାରେ ସାହାଯ୍ୟ କରୁଛି ପିତ୍ତରସ। ହେଲେ ସେଇ ଯୋଉ ପିତ୍ତରସ ସହିତ କ'ଣ ହୁଏ ଯେ ଆମ ଶରୀରର ଯେଉଁ ଆମେ ଖାଦ୍ୟ ଖାଉଛେ, ସେଇଠାରେ ଥିବା କ'ଣ ଔଷଧ, ଯେତେବେଳେ ଆମ ଶରୀର ଅସୁସ୍ଥ ହେଇଯାଉଛି, ଔଷଧ ଆମେ ନେଉଛେ, ମେଡ଼ିସିନ ଗୁଡ଼ାକ, ସେ ମେଡ଼ିସିନର ଅବଶିଷ୍ଟାଂଶ ଯାହାକି ଆମ ଶରୀର କ'ଣ କରିପାରେନି, ଗ୍ରହଣ କରିପାରେନି, ସେଇ ଅବଶିଷ୍ଟାଂଶ ଗୁଡ଼ାକ ଏବଂ କିଛି ଭିଟାମିନ୍ ଗୁଡ଼ାକ ଯାହାକି ଆମ ଶରୀରକୁ ଅଧିକ ହୋଇଯାଏ, ସେ ଭିଟାମିନ୍ ଗୁଡ଼ାକ ମଧ୍ୟ ଶରୀରରୁ ବାହାରକୁ ବାହାରିବା ନିଶ୍ଚିତ ଅନିବାର୍ଯ୍ୟ ହେଇଥାଏ, ଦରକାର ପଡ଼ିଥାଏ। ଏବଂ ଆମର ଲୋହିତ ରକ୍ତ କଣିକାରୁ ବିଖଣ୍ଡନରୁ ଜାତ ହେଇଥିବା ବର୍ଣ୍ଣକଣା, ଖଣ୍ଡ ହେଇଯିବା ଦ୍ୱାରା ସେଠୁ ଜାତ ହେଉଥିବା ବର୍ଣ୍ଣକଣା ଗୁଡ଼ାକ ମୁଖ୍ୟତଃ କ'ଣ ହେଇଥାଏ? ପିତ୍ତରସ ସହିତ ମିଶିକିରି ଆମ ପାକସ୍ଥଳୀକୁ ଯାଇଥାଏ। ଏବଂ ପାକସ୍ଥଳୀ ମଧ୍ୟରେ କ'ଣ ହୁଏ? ମୁଖ୍ୟତଃ ଆମର ଗ୍ରହଣୀ ମଧ୍ୟରେ ପ୍ରବେଶ କରେ ଏବଂ ଗ୍ରହଣୀ ମଧ୍ୟରେ କ'ଣ ହୁଏ? ଖାଦ୍ୟର ମୁଖ୍ୟତଃ ହଜମ କ୍ରିୟାଟା ହେଇଥାଏ। ଖାଦ୍ୟର ହଜମ କ୍ରିୟାଟା ହେଇଗଲା ପରେ ତାପରେ ବର୍ଜ୍ୟବସ୍ତୁ ଯେତେବେଳେ ମଳ ଆକାରରେ ବାହାରକୁ ନିର୍ଗତ ହୁଏ, ମଳ ଏବଂ ମୂତ୍ର ସହିତ ଏଇ ଅବଶିଷ୍ଟାଂଶ ଗୁଡ଼ାକ ତା ସହିତ ମିଶିକିରି ଶରୀରରୁ ବାହାରକୁ ନିଷ୍କାସିତ ହେଇଥାଏ। ତେଣୁ ଯକୃତ ମଧ୍ୟ ଆମ ଶରୀରରେ କ'ଣ ହେଉଛି? ଏକ ରେଚନ ଅଙ୍ଗ ଭାବରେ କାର୍ଯ୍ୟ କରୁଛି। ତେଣୁ କୋଉ ରେଚନ ଅବଶିଷ୍ଟାଂଶ ଗୁଡ଼ାକୁ ସେ ଅଲଗା କରେ ଶରୀରରୁ? ଔଷଧର ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ୍ ଏବଂ ଆରବିସି ବା ଲୋହିତ ରକ୍ତ କଣିକାର ବିଖଣ୍ଡନରୁ ଜାତ ହୋଇଥିବା ବର୍ଣ୍ଣ ଗଣା ଗୁଡ଼ାକୁ ଶରୀରରୁ ବାହାରକୁ ବାହାରିବାରେ ସାହାଯ୍ୟ କରିଥାଏ ମୁଖ୍ୟତଃ ଯକୃତ। ଆଉ କାହା ସହିତ ସାହାଯ୍ୟ ବାହାରକୁ ନିଷ୍କାସନ କରେ? ଯକୃତ ନିଃସୃତ ହେଉଥିବା ପିତ୍ତରସ ମିଶି ଗ୍ରହଣୀ ମଧ୍ୟରେ ପ୍ରବେଶ କରେ ଏବଂ ଗ୍ରହଣୀରେ ଖାଦ୍ୟର ଜାରଣ ଘଟିବା ସମୟରେ ଖାଦ୍ୟ ସହ ବା ମଳ ସହ ମିଶି ଶରୀରରୁ ବାହାରକୁ ନିଷ୍କାସିତ ହୋଇଥାଏ ବା ମୂତ୍ର ସହ ମିଶି ଶରୀରରୁ ବାହାରକୁ ନିଷ୍କାସିତ ହେଇଥାଏ। ଏବଂ ତୃତୀୟ ଆସିଲା ଆମର କ'ଣ? ଅନ୍ୟ ଏକ ରେଚନ ଅଙ୍ଗ ଫୁସଫୁସ। ଫୁସଫୁସ ସମ୍ପର୍କରେ ଆମେ ଜାଣିଛେ ପୂର୍ବରୁ, ଫୁସଫୁସ କ'ଣ କରୁଛି? ଶୋଷଣ କ୍ରିୟାରେ ସହାୟକ ଏକ ଅଙ୍ଗିକା। ହେଲେ ଫୁସଫୁସରେ ସହାୟକ ହେଉଛି ଶୋଷଣ କ୍ରିୟାରେ ଏବଂ ଶୋଷଣ କ୍ରିୟାରେ ମାଧ୍ୟମରେ ଆମେ ଜାଣିଛେ ଶୋଷଣ କ୍ରିୟାଟା ହେଉଛି କ'ଣ? ମୁଖ୍ୟତଃ ନିଶ୍ୱାସ ଆଉ ପ୍ରଶ୍ୱାସ କ୍ରିୟା। ହେଲେ ନିଶ୍ୱାସ ହେଉଛି ବାୟୁକୁ ଆମେ ବାହାରକୁ ଛାଡ଼ିବା ଏବଂ ପ୍ରଶ୍ୱାସ ହେଉଛି ବାୟୁକୁ ଆମେ ଭିତରକୁ ନେବା। ହେଲେ ନିଶ୍ୱାସ କ୍ରିୟା ମାଧ୍ୟମରେ କ'ଣ କରେ? ପ୍ରକ୍ରିୟାରେ ଶରୀରରୁ ଉତ୍ପନ୍ନ ହେଉଥିବା, ଚୟାପଚୟ କ୍ରିୟା ପରେ ଶରୀରରୁ ଉତ୍ପନ୍ନ ହେଉଥିବା କ'ଣ ବାହାରକୁ? ଅମ୍ଳଜାନ ଶୋଷଣ ହେଲା ଏବଂ ବାହାରକୁ ନିର୍ଗତ ହୁଏ କ'ଣ? ଅମ୍ଳଜାନ ଗ୍ୟାସ୍। ହେଲେ ଅମ୍ଳଜାନ ଗ୍ୟାସ୍ ତା ସହିତ କିଛି ପରିମାଣରେ ଜଳୀୟ ବାଷ୍ପ, ଜଳୀୟ ବାଷ୍ପ ମଧ୍ୟ କ'ଣ କରେ? ନିଶ୍ୱାସ ପ୍ରକ୍ରିୟାରେ ଫୁସଫୁସ ବାହାରକୁ ନିଷ୍କାସନ କରିଥାଏ। ତେଣୁ ଫୁସଫୁସ ମଧ୍ୟ କ'ଣ ହେଉଛି? ଏକ ରେଚନ ଅଙ୍ଗ ଭାବରେ ଆମ ଶରୀରରେ ସହାୟକ ହେଉଅଛି। ହେଲା, ହେଲେ ମନେ ରହିଲେ ସବୁ ଗୁଡ଼ାକ ଚର୍ମ ସାହାଯ୍ୟରେ ଶ୍ୱେତ ଗ୍ରନ୍ଥି ମାଧ୍ୟମରେ ମୁଖ୍ୟତଃ ୟୁରିଆ ଏବଂ କିଛି ପରିମାଣରେ ଧାତବ ଲବଣ ଝାଳ ଆକାରରେ ଶରୀରରୁ ବାହାରକୁ ନିର୍ଗାସିତ କରିଥାଏ, ଯାହାଦ୍ୱାରା କି ଶରୀରକୁ କ'ଣ ରଖି ଶୀତଳ ରଖିବାରେ ସାହାଯ୍ୟ କରେ। ଦ୍ୱିତୀୟ ଅଙ୍ଗ ହେଉଛି ଆମର ଯକୃତ। ଯକୃତ ସାହାଯ୍ୟରେ ଔଷଧର କିଛି ଅବଶିଷ୍ଟାଂଶ, ଅତ୍ୟଧିକ ଭିଟାମିନ୍ସ ଏବଂ ଲୋହିତ ରକ୍ତ କଣିକାର ବିଖଣ୍ଡନରୁ ଜାତ ହେଉଥିବା ବର୍ଣ୍ଣକଣା ଗୁଡ଼ାକୁ ମୁଖ୍ୟତଃ ପିତ୍ତରସ ସହ ମିଶାଇ ଗ୍ରହଣୀ ମଧ୍ୟରେ ପ୍ରବେଶ କରେ ଏବଂ ଖାଦ୍ୟର ହଜମ କ୍ରିୟା ପରେ ବଳକା ଖାଦ୍ୟ ମଳ ଏବଂ ମୂତ୍ର ଆକାରରେ ଯେଉଁ ଆବର୍ଜନା ଗୁଡ଼ାକ ନିଷ୍କୃତ ହେଉଛି, ତାହା ସହ ମିଶିକି ବାହାରକୁ ନିଷ୍କାସନ କରିଥାଏ। ଏବଂ ତୃତୀୟ ଫୁସଫୁସ ମୁଖ୍ୟତଃ ନିଶ୍ୱାସ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ, ଚୟାପଚୟରୁ ଜାତ ହେଇଥିବା ଅଙ୍ଗାରକାମ୍ଳ ଏବଂ ତା ସହିତ ଆହୁରି କିଛି ଜଳୀୟ ବାଷ୍ପ ଶରୀରରୁ ନିଷ୍କାସନ କରିଥାଏ। ଇଏ ଗଲା ଆମର ପ୍ରାଣୀର ଅନ୍ୟ ରେଚନ ଅଙ୍ଗ ଗୁଡ଼ାକ ବିଷୟରେ। ବର୍ତ୍ତମାନ ଆମେ ଦେଖିବା ଯେ ଉଦ୍ଭିଦରେ ରେଚନ କ୍ରିୟା କେମିତି ସମ୍ପାଦିତ ହେଉଛି। ହେଲେ ଆମର ଶରୀରରେ ବିଭିନ୍ନ ଅଙ୍ଗିକା ଗୁଡ଼ାକ ରହିଛି ରେଚନ କ୍ରିୟା କରିବା ନିମନ୍ତେ, କିନ୍ତୁ ଉଦ୍ଭିଦ ଶରୀରରେ ତ ସେମିତି କିଛି ଜଣାପଡ଼ୁନି। ହେଲେ ଉଦ୍ଭିଦ କରୁଛି କେମିତି ରେଚନ କ୍ରିୟା? ତା ମଧ୍ୟରେ ଯେଉଁ ବିଷାକ୍ତ ପଦାର୍ଥ ଗୁଡ଼ାକ ବାହାରୁଛି, ସେଗୁଡ଼ାକ ମୁଖ୍ୟତଃ ଆମେ ଉପଯୋଗୀ ଉପାଦାନ ଭାବରେ ଆମେ ବ୍ୟବହାର କରୁଛେ, ଯେମିତିକି ଲାଖ, ଝୁଣା, କିଛି ଅଠା ଗୁଡ଼ାକ ରହିଛି ଉଦ୍ଭିଦରେ, ସେଗୁଡ଼ାକ ହେଉଛି ତାର ବିଷାକ୍ତ ପଦାର୍ଥ। ନିକୋଟିନ୍ ରହିଥିବା ନିକୋଟିନ୍ ଗୁଡ଼ାକ, କୁଇନାଇନ୍, ଏଇଗୁଡ଼ାକ ହେଉଛି କ'ଣ? ବିଷାକ୍ତ ପଦାର୍ଥ। ହେଲେ ବିଷାକ୍ତ ପଦାର୍ଥ ଗୁଡ଼ାକ ତା ଶରୀରରେ କ'ଣ ହୁଏ? କିଛି ଅସୁବିଧା କରେ ନାହିଁ ଉଦ୍ଭିଦ ଶରୀରରେ। ତେଣୁ ତାହାକୁ ଶରୀରରୁ ନିଷ୍କାସନ କରିବା କିଛି ଅପରିହାର୍ଯ୍ୟ ହୁଏ ନାହିଁ। ତେଣୁ ତା ପାଇଁ କିଛି ନିର୍ଦ୍ଦିଷ୍ଟ ଅଙ୍ଗିକା ନାହିଁ ଉଦ୍ଭିଦ ମଧ୍ୟରେ ନିଷ୍କାସନ କରିବା ନିମନ୍ତେ। ତେଣୁ ସେ ବିଭିନ୍ନ କ୍ରିୟା ମାଧ୍ୟମରେ କ'ଣ କରେ? ଶରୀରରୁ ବାହାରକୁ ନିଷ୍କାସନ କରିଦିଏ ଉଦ୍ଭିଦ। ହେଲେ ମୁଖ୍ୟତଃ କୋଉ ଗଛ କ'ଣ ଶରୀରରୁ ବାହାରକୁ ନିଷ୍କାସନ କରୁଛି? ବର୍ତ୍ତମାନ ଦେଖିବା ଉଦ୍ଭିଦରେ ରେଚନ ଅଙ୍ଗ। କହିଲି ଉଦ୍ଭିଦରେ ରେଚନ ଅଙ୍ଗ କିଛି ନିର୍ଦ୍ଦିଷ୍ଟ ତାର ଅଙ୍ଗିକା ନଥାଏ, ତାର ସ୍ପେସିଫିକ କିଛି ଅଙ୍ଗିକା ନାହିଁ। ହେଲେ ମୁଖ୍ୟତଃ ତା ମଧ୍ୟରେ ରହୁଥିବା ବିଷାକ୍ତ ପଦାର୍ଥ ଗୁଡ଼ିକ ସେ ଶରୀରରୁ ନିଷ୍କାସନ କରିବା ନିହାତି ଜରୁରୀ ପଡ଼ିଥାଏ। ହେଲେ ସେଇଗୁଡ଼ାକ ସେ ନିଷ୍କାସନ କେମିତି କରୁଛି? ଯେ ଆବଶ୍ୟକ କିଛି ଏତେ ପରିମାଣରେ ଅନାବଶ୍ୟକ ନଥାଏ, ତେଣୁ ଶରୀର ପାଇଁ କିଛି ନିର୍ଦ୍ଦିଷ୍ଟ ଅଙ୍ଗିକା ରହିବା ଜରୁରୀ ନୁହେଁ। ତେଣୁ ସେ କ'ଣ କରେ? ଖଇର ବା ଟାନିନ୍ ଭଳିଆ ମୁଖ୍ୟତଃ ଏଇ ଆବର୍ଜନା, ଆହୁରି କେତେକ ଆବର୍ଜନା ଗୁଡ଼ାକ ଝୁଣା ବା ରେଜିନ୍ ଆକାରରେ ରହିଥାଏ ବା ଅଠା ବା କ୍ଷୀର ଆକାରରେ ମଧ୍ୟ ଶରୀରରେ ରହୁଛି। ତେଣୁ ଏଗୁଡ଼ାକ ହେଉଛି ଆକାରରେ ଗଛରେ ରହିଥାଏ। ହେଲେ ସେଗୁଡ଼ାକ ହେଉଛି ଆମର ମୁଖ୍ୟତଃ ତେନ୍ତୁଳିରେ ଯାହାକି ଖଟା ଲାଗୁଛି, ତାକୁ କ'ଣ ଥିବାରୁ ଟାର୍ଟାରିକ ଅମ୍ଳ ରହିଛି, ସିଏ ମଧ୍ୟ ତେନ୍ତୁଳିରେ ଥିବା ଏକ ବିଷାକ୍ତ ପଦାର୍ଥ ଗଛ ନିମନ୍ତେ। ଏବଂ ଲେମ୍ବୁରେ ଯେଉଁ ଲେମ୍ବୁଟା ଖଟା ଲାଗୁଛି, ସାଇଟ୍ରିକ୍ ଅମ୍ଳ ଯାହା ରହୁଛି, ସେ ମଧ୍ୟ ତା ପାଇଁ ଏକ ବିଷାକ୍ତ ପଦାର୍ଥ, ତାହା ଫଳ ଆକାରରେ ଜମା ହେଇକି ରହୁଅଛି। ହେଲେ ସିଙ୍କୋନା ଗଛରେ କ'ଣ ରହିଛି ମୁଖ୍ୟତଃ ଉପାକ୍ଷାରଟି? ନିକୋଟିନ୍। ନିକୋଟିନ୍ ନାମକ ଉପାକ୍ଷାର ରହିଛି ବା ଆଲକାଲଏଡ୍ ରହିଛି। ଏବଂ ଷ୍ଟୋମାଟା, ଯାହାକି ଉଦ୍ଭିଦରେ ଏକ ଶୋଷଣ, ମୁଖ୍ୟତଃ ଶୋଷଣ କ୍ରିୟା ପାଇଁ ସାହାଯ୍ୟ କରୁଛି ଶୋଷଣ ଅଙ୍ଗିକା ଭାବରେ, ତାହା ମଧ୍ୟ ଏକ ଷ୍ଟୋମାଟା କ'ଣ କରେ? ରେଚନ ଅଙ୍ଗିକା ଭାବରେ ମଧ୍ୟ କାର୍ଯ୍ୟ କରେ, ଯାହାଦ୍ୱାରା ସେ କ'ଣ କରେ? ବଳକା ଜଳକୁ ଶରୀରର ମୁଖ୍ୟତଃ ଉତ୍ସେଦନ ପ୍ରକ୍ରିୟାରେ ବାହାରକୁ ନିଷ୍କାସନ କରିବାରେ ସାହାଯ୍ୟ କରୁଛି। ମୁଖ୍ୟ ଭୂମିକା କିଏ ନେଉଛି? ଷ୍ଟୋମାଟା। ମୁଖ୍ୟତଃ ଷ୍ଟୋମାଟା ବାଟେ ଦେଇକି ଶରୀରରୁ ମୁଖ୍ୟତଃ ବାହାରକୁ ନିଷ୍କାସିତ ହେଇଥାଏ। ଶ୍ୱାସକ୍ରିୟା ଦ୍ୱାରା ରେଚନ ଅଙ୍ଗ ଭାବରେ କାମ କରୁଛି। ଏବଂ ବଳକା ଜଳ କ'ଣ କରେ? ଉତ୍ସେଦନ ପ୍ରକ୍ରିୟାରେ, ଉତ୍ସେଦନ ପ୍ରକ୍ରିୟା ମାନେ ଶରୀରରୁ ବାୟବୀୟ ଅଂଶରୁ ଜଳର ନିର୍ଗମନ ପ୍ରକ୍ରିୟା, ମୁଖ୍ୟତଃ ଉତ୍ସେଦନ ପ୍ରକ୍ରିୟା ଆମେ ପୂର୍ବରୁ ପଢ଼ିଛେ। ଏବଂ ବର୍ଜ୍ୟବସ୍ତୁ ଗୁଡ଼ାକ କେତେକ କ୍ଷେତ୍ରରେ ରସଧାନୀରେ ଜମା ହେଇକି ଶରୀରରୁ ବାହାରକୁ ନିଷ୍କାସିତ ହେଇଥାଏ। ଏବଂ ସ୍ଥଳ ବିଶେଷରେ ପତ୍ରରେ ମଧ୍ୟ ଜମା ହେଇକି ରୁହେ ଏବଂ ସେଇ ପତ୍ର ତା ପରେ ବର୍ଜ୍ୟବସ୍ତୁ ଜମା ହେଇଥିବା ପତ୍ରଟି ଶୁଖିକି ପାଚିକି ପରେ ଝଡ଼ି ପଡ଼େ ଗଛରୁ। ଏବଂ ସେ ବର୍ଜ୍ୟବସ୍ତୁ ସଂଗୃହୀତ ହେଇକି ରହିଥିବା ପତ୍ରଟି ଝଡ଼ି ପଡ଼ିଲେ ଶରୀରରୁ ଆପେ ଆପେ କ'ଣ ହେଇଗଲା? ଉଦ୍ଭିଦର ଆବର୍ଜନା ଗୁଡ଼ିକ ବାହାରକୁ ନିଷ୍କାସିତ ହେଇଗଲା। ତେଣୁ ଏଇଭଳି ଭାବରେ ଆମ ଶରୀରରୁ କ'ଣ ହେଉଛି ଯେ ବର୍ଜ୍ୟବସ୍ତୁ ମୁଖ୍ୟତଃ ଉଦ୍ଭିଦ ନିଜ ଶରୀରରୁ ନିଷ୍କାସନ କରିଥାଏ। ସେଇଭଳି ଭାବରେ ରେଜିନ୍, ଟେନିନ୍ ଭଳି ବର୍ଜ୍ୟବସ୍ତୁ ଗୁଡ଼ାକ ଶରୀରର ମୁଖ୍ୟତଃ ଉଦ୍ଭିଦ ଶରୀରର ପରିପକ୍ୱ ଜାଇଲେମରେ ସଂଗୃହୀତ ହେଇକି ରହିଥାଏ। ଏଇଟା ପଡୁଛି ତମର କୋଶ୍ଚିନ୍ରେ। ପରିପକ୍ୱ ଜାଇଲେମରେ ସଂଗୃହୀତ ହେଇକି ରହିଥାଏ ରେଜିନ୍ ଏବଂ ଟେନିନ୍ ଭଳି ବର୍ଜ୍ୟ ପଦାର୍ଥ ଗୁଡ଼ିକ। ହେଲା, ହେଲେ ଉଦ୍ଭିଦରେ ରେଚନ ଅଙ୍ଗରେ ମୁଖ୍ୟତଃ କୋଉ ଗୁଡ଼ାକ ରେଚନ ପଦାର୍ଥ ଜାଣିବା ଦରକାର। ହେଲେ ଖଇର, ଟାନିନ୍, ଝୁଣା, ରେଜିନ୍, ଅଠା ଏବଂ କ୍ଷୀର ଭଳି ଏଗୁଡ଼ାକ ହେଉଛି ବର୍ଜ୍ୟ ପଦାର୍ଥ ଉଦ୍ଭିଦ ପାଇଁ। ଏବଂ ତେନ୍ତୁଳିର ବର୍ଜ୍ୟ ପଦାର୍ଥ ହେଉଛି କ'ଣ? ଟାର୍ଟାରିକ ଅମ୍ଳ, ଯେଉଁଟାକି ଫଳରେ ରହିଥାଏ। ଏବଂ ଲେମ୍ବୁରେ ରହିଥିବା ଆବର୍ଜନା ହେଉଛି ସାଇଟ୍ରିକ ଅମ୍ଳ, ଯାହା ଫଳରେ ଗଚ୍ଛିତ ହେଇକି ରହୁଛି, ବିଷାକ୍ତ ପଦାର୍ଥ। କିନ୍ତୁ ଗଛ ପାଇଁ ସେ କିଛି ଅସୁବିଧା ଉପୁଜାଏ ନାହିଁ, ତେଣୁ ଗଛରେ ଫଳ ମଧ୍ୟରେ ସଞ୍ଚିତ ହେଇକି ରହିଥାଏ। ସିଙ୍କୋନା ଗଛରେ ହେଉଛି କ'ଣ? ନିକୋଟିନ୍ ତାର ଉପାକ୍ଷାରଟି। ଏଇଟା ପଡୁଛି। ସିଙ୍କୋନା ଗଛରେ ଥିବା ଉପାକ୍ଷାର ହେଉଛି ନିକୋଟିନ୍। ଏବଂ ଷ୍ଟୋମାଟା ହେଉଛି ଆମ ଶରୀର ମଧ୍ୟରେ କ'ଣ? ମୁଖ୍ୟତଃ ଉଦ୍ଭିଦ ଶରୀର ମଧ୍ୟରେ ଏକ ଶୋଷଣ ଅଙ୍ଗିକା। ଶୋଷଣ ଅଙ୍ଗିକା ହେଲେ ମଧ୍ୟ ସେ କ'ଣ କରେ? ତା ସହିତ ମିଶେଇକି ରେଚନ ଅଙ୍ଗିକା ଭାବରେ ମଧ୍ୟ କାର୍ଯ୍ୟ କରିଥାଏ। ହେଲେ ବଳକା ଜଳ ମୁଖ୍ୟତଃ କେଉଁ ପ୍ରକ୍ରିୟାରେ ଉଦ୍ଭିଦ ବାହାରକୁ ନିର୍ଗମନ କରିଥାଏ? ଉତ୍ସ୍ୱେଦନ ପ୍ରକ୍ରିୟାରେ ବାହାରକୁ ନିର୍ଗମନ କରିଥାଏ। ଏବଂ ବର୍ଜ୍ୟବସ୍ତୁ କେତେକ କ୍ଷେତ୍ରରେ ଉଦ୍ଭିଦର ରସଧାନୀରେ ଜମା ହେଇକି ରହିଥାଏ, ଭେକ୍ୟୁଲ ଗୁଡ଼ାକରେ ଜମା ହେଇକି ରହିଥାଏ। ଏବଂ ସ୍ଥଳ ବିଶେଷରେ ପତ୍ରରେ ମଧ୍ୟ ଜମା ହେଇକି ରୁହେ। ଏବଂ ପରବର୍ତ୍ତୀ ସମୟରେ ପତ୍ରଟି ପାଚିକି ଶୁଖିକି ଗଛରୁ ଝଡ଼ି ପଡ଼ିଲେ ବର୍ଜ୍ୟବସ୍ତୁ ସହ ସେଇ ପତ୍ରଟି ଝଡ଼ି ପଡ଼େ, ଯାହାଦ୍ୱାରା ଶରୀରରୁ, ଉଦ୍ଭିଦ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ ହେଇଯାଏ। ଏବଂ ରେଜିନ୍, ଟେନିନ୍ ଭଳି ବର୍ଜ୍ୟବସ୍ତୁ ଗୁଡ଼ାକ ମୁଖ୍ୟତଃ ପରିପକ୍ୱ ଜାଇଲେମ୍ ମଧ୍ୟରେ ଗଚ୍ଛିତ ହେଇକି ରହିଥାଏ ଏବଂ ଶରୀରରୁ ନିଷ୍କାସିତ ହେଇଥାଏ। ହେଲେ ଏଇଗୁଡ଼ାକ ରହିଲା କ'ଣ? ମୁଖ୍ୟତଃ ଆମ ଶରୀରର ଅନ୍ୟ ରେଚନ ଅଙ୍ଗ, ତା ସହିତ ଉଦ୍ଭିଦର ରେଚନ ପ୍ରକ୍ରିୟା। ହେଲେ ଆମେ ବର୍ତ୍ତମାନ ଆଲୋଚନା କରିଦେବା ଯେ ରେଚନ ପାଠ ଯେହେତୁ ଛୋଟିଆ ପାଠଟି, ତା ମଧ୍ୟରେ ତମର ଲଙ୍ଗ କୋଶ୍ଚିନ୍ କିଛି ପଡ଼ିପାରେ ଏବଂ ସର୍ଟ କୋଶ୍ଚିନ୍ କମ୍ ପରିମାଣରେ ପଡ଼ିବ, ଯାହାକି 1ରୁ 2 ମାର୍କ ତମର ସର୍ଟ କୋଶ୍ଚିନ୍ ପଡ଼ିବ। ତାକୁ ବେସ୍ କରିକି କେଉଁ କୋଶ୍ଚିନ୍ ଗୁଡ଼ାକ ତମେ ପ୍ରିପେୟାର ହେଲେ ସହଜରେ ଏ ବିଷୟଟାକୁ ଆୟତ୍ତ କରିପାରିବ। ଆଲୋଚନା କରିବା କିଛି କୋଶ୍ଚିନ୍, ଯେଉଁଟାକି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଗୁଡ଼ାକର ଆଲୋଚନା କରିବା ଅଧ୍ୟାୟରୁ। ହେଲେ ପ୍ରଥମ ହେଉଛି କ'ଣ? ରେଚନ କ'ଣ? ଏହାଦ୍ୱାରା ଶରୀରରୁ କି ଲାଭ ହୋଇଥାଏ? ହେଲେ ରେଚନ ପ୍ରକ୍ରିୟା ହେଉଛି ଶରୀରରୁ କ'ଣ ଯେ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ମୁଖ୍ୟତଃ ଆବର୍ଜନା ଗୁଡ଼ାକର ନିଷ୍କାସନ ପ୍ରକ୍ରିୟାକୁ ରେଚନ ପ୍ରକ୍ରିୟା କୁହାଯାଉଅଛି। ହେଲେ ରେଚନ ପ୍ରକ୍ରିୟା ଦ୍ୱାରା ଶରୀରର କ'ଣ ଲାଭ ହେଉଛି? ଶରୀରର ମୁଖ୍ୟତଃ ଅନ୍ତଃ ପରିବେଶକୁ କ'ଣ କରୁଛି? ସୁରକ୍ଷିତ ରଖୁଛି। ଏବଂ ଶରୀର ମଧ୍ୟରେ ଲବଣ ଆଉ ଲବଣରେ ମୁଖ୍ୟତଃ ଲବଣ, ଜଳ ଏବଂ ଧାତବ ଲବଣର ପରିମାଣ ସ୍ଥିର ରଖୁଛି ଏବଂ ଶରୀର ମଧ୍ୟରେ ଅମ୍ଳ ଓ କ୍ଷାରକର ପରିମାଣକୁ କ'ଣ କରେ? ସ୍ଥିର ରଖିଥାଏ। ହେଲେ ତମେ ଦେଖିବ ଯେ କେତେ ମାର୍କ ରହିଛି। ହେଲେ 3 ମାର୍କ ରହିଥିଲେ ତମର ସେଇ ବିଷୟ ସହିତ ସଂଶ୍ଳିଷ୍ଟ ତିନିଟା ପଏଣ୍ଟ ତମକୁ ଲେଖିବାକୁ ନିଶ୍ଚିତ ମାତ୍ରାରେ ପଡ଼ିବ। ତେଣୁ ସେ ମାର୍କ ଅନୁସାରେ ତମର ପଏଣ୍ଟସ୍ ଗୁଡ଼ାକୁ ବେସ୍ କରିକି ଲେଖିବ। ଶରୀରରେ ଆମୋନିଆ କିପରି ନିର୍ଗତ ହୁଏ?
ଜଳଚର ଓ ସ୍ଥଳଚର ପ୍ରାଣୀମାନେ ଆମୋନିଆକୁ କିପରି ନିଷ୍କାସିତ କରନ୍ତି? ଦ୍ୱିତୀୟ ପ୍ରଶ୍ନ। ହେଲେ ଶରୀରରେ ଆମୋନିଆ କିପରି ନିର୍ଗତ ହେଉଛି? ଆମୋନିଆ ହେଉଛି କ'ଣ? ଶରୀର ମୁଖ୍ୟତଃ ପୁଷ୍ଟିସାରରୁ ସଂଶ୍ଳେଷଣର ଜାତ ହୋଇଥିବା ବର୍ଜ୍ୟ ପଦାର୍ଥ ହେଉଛି ଆମୋନିଆ। ହେଲେ ଆମୋନିଆ ହେଉଛି ଏକ ଗ୍ୟାସୀୟ ଉପାଦାନ। ଆମୋନିଆଟା ହେଉଛି ଏକ ଗ୍ୟାସୀୟ ଉପାଦାନ। ତେଣୁ ଜଳଚର ପ୍ରାଣୀମାନେ ଆମୋନିଆଟା ଜଳରେ ଅତିମାତ୍ରାରେ ଦ୍ରବ୍ୟଣୀୟ ହେଇଥିବାରୁ ଜଳଚର ପ୍ରାଣୀମାନେ ସିଧାସଳଖ କ'ଣ କରନ୍ତି? ବିସରଣ ପ୍ରକ୍ରିୟାରେ ଜଳକୁ ଶରୀରରୁ ମୁଖ୍ୟତଃ ଆମୋନିଆ ସିଧାସଳଖ ନିଷ୍କାସନ କରିଦେଇଥାନ୍ତି। କିନ୍ତୁ ସ୍ଥଳଚର ପ୍ରାଣୀମାନଙ୍କ କ୍ଷେତ୍ରରେ କ'ଣ ହୁଏ? ସ୍ତନ୍ୟପାୟୀ ପ୍ରାଣୀମାନଙ୍କ କ୍ଷେତ୍ରରେ ଆମୋନିଆ ଏବଂ ଅଙ୍ଗାରକାମ୍ଳ ମୁଖ୍ୟତଃ ଯକୃତ ମଧ୍ୟରେ ସଂଯୋଜିତ ହୋଇ ୟୁରିଆରେ ପରିଣତ ହେଇଥାଏ। ଏବଂ ମୁଖ୍ୟତଃ କୀଟପତଙ୍ଗ ପକ୍ଷୀମାନଙ୍କ କ୍ଷେତ୍ରରେ କ'ଣ ହୁଏ? ଇଏ ୟୁରିକ୍ ଅମ୍ଳରେ ରୂପାନ୍ତରିତ ହେଇଥାଏ ଏବଂ ସେମାନେ ମଳ ସହ, ମୁଖ୍ୟତଃ ପତଙ୍ଗମାନଙ୍କ କ୍ଷେତ୍ରରେ ବା ପକ୍ଷୀମାନଙ୍କ କ୍ଷେତ୍ରରେ ମଳ ସହ ମିଶିକିରି ଶରୀରରୁ ନିଷ୍କାସନ କରେ ଅଳ୍ପ ପରିମାଣରେ ୟୁରିକ୍ ଅମ୍ଳ ଏବଂ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ କ୍ଷେତ୍ରରେ ଜଳ ସହ ମିଶେଇକି ୟୁରିଆରେ ପରିଣତ କରିକି ୟୁରିଆ ଶରୀରରୁ ନିଷ୍କାସିତ କରିଥାଏ। ଆମୋନିଆରୁ ୟୁରିଆ ବା ୟୁରିକ୍ ଅମ୍ଳରେ ପରିଣତ କରି ଶରୀରରୁ ନିଷ୍କାସିତ ହେଇଥାଏ। ଇଏ ରହିଲା ତମର 2 ନମ୍ବର କୋଶ୍ଚିନ୍। ଏବଂ ତୃତୀୟ ହେଉଛି କ'ଣ? ଶରୀରରେ ୟୁରିଆ କିପରି ପ୍ରସ୍ତୁତ ହୁଏ? ବର୍ତ୍ତମାନ ତ ମୁଁ ଯାହା କହିଲି, ଶରୀରରେ ୟୁରିଆ କେମିତି ପ୍ରସ୍ତୁତ ହେଉଛି। ଶରୀରରେ ୟୁରିଆ କେମିତି ପ୍ରସ୍ତୁତ ହେଉଛି ନା, ଶରୀରର ଯକୃତରେ ୟୁରିଆ ମୁଖ୍ୟତଃ କାହା କାହାର ସଂଯୋଗରେ ହେଉଛି? ମୁଖ୍ୟତଃ ଆମୋନିଆ ଏବଂ ପୁଷ୍ଟିସାର ସଂଶ୍ଳେଷଣରୁ ଜାତ ହୋଇଥିବା ଆମୋନିଆ ଏବଂ ଅଙ୍ଗାରକାମ୍ଳର ସଂଯୋଗ ଘଟେଇକି ୟୁରିଆ ପ୍ରସ୍ତୁତ ହେଉଅଛି। ଏବଂ ମଣିଷର ରେଚନ ତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ଇଏ ରହିଛି କ'ଣ? 3 ମାର୍କ ରହିଛି। ରେଚନ ତନ୍ତ୍ରର ନାମାଙ୍କିତ ଚିତ୍ର କହିଲେ ତାର ଅବସ୍ଥିତି ଅନୁସାରେ ଲେଖିବ। ମଧ୍ୟଚ୍ଛଦାର ଠିକ ତଳକୁ ବୃକକର ଅବସ୍ଥିତି ରହିଛି ଦୁଇ ପାର୍ଶ୍ୱରେ ଏବଂ ଆମର ମୁଖ୍ୟତଃ ମେରୁଦଣ୍ଡର ସମ୍ମୁଖ ପାର୍ଶ୍ୱରେ ରହିଛି ଏବଂ ମୁଖ୍ୟତଃ ବକ୍ଷ ଉଦର ଗହ୍ୱରର ଭିତର ପାର୍ଶ୍ୱରେ ରହିଛି। ମୁଖ୍ୟତଃ ବୃକଟା ଅବସ୍ଥିତି ରହିଛି, ସେଇଠି ଅବସ୍ଥିତି ହେବ। ତା ସହିତ ତାର ମୁଖ୍ୟତଃ ନାମାଙ୍କନରେ ତମର 3 ମାର୍କ ରହିଛି, ମାନେ 4ରୁ 5ଟି ତମର ନାମାଙ୍କନ ଦର୍ଶେଇବ। ମଧ୍ୟଚ୍ଛଦା, ତା ସହିତ ଦୁଇ ପାର୍ଶ୍ୱରେ ଦୁଇଟି ବୃକକ ରହିଛି। ବୃକକର ଆକୃତି ତ ଶିମ୍ବ ମଞ୍ଜି ସଦୃଶ ଜାଣିଛ। ଏବଂ ତାର ରହିଛି କ'ଣ? ମୁଖ୍ୟତଃ ବୃକକୀୟ ଧମନୀ ଏବଂ ବୃକକୀୟ ଶିରା ସହ ସଂଯୁକ୍ତ ହେଇଛି ହାଇଲମ୍ ସ୍ପେସ୍ରେ ଏବଂ ହାଇଲମ୍ ସ୍ପେସ୍ରୁ ଦୁଇଟି ବାହାରିକି ଆସିଛି କ'ଣ? ମୂତ୍ରସାରଣୀ। ମୂତ୍ରସାରଣୀ ଯାଇ କାହା ସହିତ ସଂଯୋଜିତ ହେଇଛି? ମୂତ୍ରାଶୟ ସହ ସଂଯୁକ୍ତ ହେଇଅଛି। ଏତିକି ପଏଣ୍ଟସ୍ ତମେ ଦେଲେ ତମର ହେଇଯିବ। ହେଲା, ତାପରେ ରହିଲା ହାଇଲମ୍ ମଧ୍ୟରେ ବୃକକ ସହିତ କେଉଁ ଅଂଶ ଗୁଡ଼ିକ ସଂଯୁକ୍ତ ହେଇଅଛି? ହେଲେ ହାଇଲମ୍ ଅଂଶଟା କୋଉଟା? ଯୋଉଟା କି ବୃକକର ଭିତରକୁ ପଶି ଯାଇଥିବା ଅଂଶ, ସେ ଅଂଶଟିକୁ, ଖାଲୁଆ ଅଂଶଟିକୁ ଆମେ କହିବା ହାଇଲମ୍। ହେଲେ ହାଇଲମ୍ ଅଂଶରେ କ'ଣ ସଂଯୁକ୍ତ ହେଇଛି? ମୁଖ୍ୟତଃ ବୃକକୀୟ ଧମନୀ, ବୃକକୀୟ ଶିରା ଏବଂ ମୂତ୍ର ସାରଣୀ, ଏଇ ତିନୋଟି ନଳିକା ସଂଯୁକ୍ତ ହେଇଛି ହାଇଲମ୍ ଅଂଶରେ ସଂଯୁକ୍ତ ହୋଇଥାଏ। ଏବଂ ସପ୍ତମ ପଏଣ୍ଟ ହେଉଛି କ'ଣ? ଗ୍ଲୋମେରୁଲସ୍ କାହାକୁ କୁହାଯାଏ? ଗ୍ଲୋମେରୁଲସ୍ କାହାକୁ କହିବା? ଏଫରେଣ୍ଟ ଉପଧମନୀ ଏବଂ ଇଫରେଣ୍ଟ ଉପଧମନୀ ଦ୍ୱାରା ଗଠିତ କୈଶିକ ନଳୀର ଗୁଚ୍ଛକୁ କ'ଣ କୁହାଯାଏ? ଗ୍ଲୋମେରୁଲସ୍ କୁହାଯାଏ। ହେଲେ ସେ ଗ୍ଲୋମେରୁଲସ୍ ମୁଖ୍ୟତଃ କ'ଣ କରେ? ରକ୍ତ ଛଣା କାର୍ଯ୍ୟ କରୁଛି। ହେଲେ ଏହାଦ୍ୱାରା ରକ୍ତରେ ଥିବା କେଉଁ ସବୁ ଉପାଦାନ ଛାଣି ହୋଇ ବୃକକୀୟ ନଳିକାକୁ ପ୍ରବେଶ କରେ? ବୃକକୀୟ ନଳିକା ମଧ୍ୟକୁ କୋଉ ଗୁଡ଼ାକ ଛାଣି ହେଇକି ପ୍ରବେଶ କରୁଛି? ତା ମଧ୍ୟରେ ରକ୍ତରେ ଥିବା ଉପାଦାନ ଗୁଡ଼ିକ ମୁଖ୍ୟତଃ କ'ଣ କ'ଣ ଆମେ ଜାଣିବା। ହେ ବୃକକୀୟ ନଳିକା ନେଫ୍ରନ୍ ମଧ୍ୟକୁ ଯାଏ କୋଉ ଗୁଡ଼ାକ? ହେଲେ ସେଇଠି ମୁଖ୍ୟତଃ କ'ଣ ହୁଏ ଯେ ରକ୍ତର ରକ୍ତ କଣିକା ଗୁଡ଼ିକ, ପ୍ରୋଟିନ୍ ଅଣୁ, ତା ସହିତ ହେଉଛି କ'ଣ? ଗ୍ଲୁକୋଜ, ଏମିନୋ ଅମ୍ଳ, ତା ସହିତ ରହିଲା କ'ଣ? ଲବଣ ଗୁଡ଼ାକ, sodium chloride, potassium chloride, creatinine, urea ଏବଂ ୟୁରିକ୍ ଅମ୍ଳ, ଏତିକି ଗୁଡ଼ାକ ସବୁ ମିଶିକି ଆସୁଛି। ହେଲା, ହେଲେ ଏଇଗୁଡ଼ାକ ଉପାଦାନ ମଧ୍ୟରେ ବଡ଼ ଆକାରର ହେଉଛି କ'ଣ? ରକ୍ତ କଣିକା ଏବଂ ପ୍ରୋଟିନ୍ ଅଣୁ। ତେଣୁ ରକ୍ତ କଣିକା ଏବଂ ପ୍ରୋଟିନ୍ ଅଣୁ ରହିଗଲା ପରେ ଗ୍ଲୋମେରୁଲସ୍ ବାକି ଗୁଡ଼ା ଉପାଦାନ ଯାହା ରହିଲା ଜଳ ସହ ମିଶିକିରି ସବୁ କ'ଣ ହୁଏ? ନେଫ୍ରନ୍ ମଧ୍ୟକୁ ଚାଲି ଆସେ। ତାପରେ ମୂତ୍ରରେ ଏବଂ ମୂତ୍ରରେ କେଉଁ ଉପାଦାନ ରୋଗର ସୂଚନା ଦେଇଥାଏ? ମୂତ୍ରରେ ଯାଉଥିବା ଉପାଦାନ ମୁଖ୍ୟତଃ ଯେଉଁ ଉପାଦାନ ଗୁଡ଼ାକ ଆମର ଛାଣି ହେଇଗଲା, ଯେମିତିକି ପ୍ରୋଟିନ୍ ଅଣୁ, ରକ୍ତ କଣିକା ଏବଂ ଗ୍ଲୁକୋଜ ମୁଖ୍ୟତଃ ଗ୍ଲୋମେରୁଲସରେ ରହିଗଲା, ସେଇ ଉପାଦାନ ଗୁଡ଼ାକ ଯଦି ଆମର ମୂତ୍ରରେ ଦେଖାଗଲା, ତାହେଲେ ତାହା କ'ଣ ଦେଖେଇବ ଯେ ରୋଗର ସୂଚନା ଦେବ। ମୁଖ୍ୟତଃ ରୋଗର ସୂଚନା ଦେଇଥାଏ।
ଏ ରହିଲା ତୁମର କୋଶ୍ଚିନ୍ ଅନୁସାରେ ଗୁଡ଼ିକ ଏବଂ ଯେତେ ମାର୍କିଆ କୋଶ୍ଚିନ୍ ସେଇ ମାର୍କ ଅନୁସାରେ ତୁମର ପଏଣ୍ଟସ୍ ଗୁଡ଼ାକ ହେବାର ଅଛି। ଏବଂ ପ୍ରତ୍ୟେକ ପଏଣ୍ଟ ଗୋଟେ ପଏଣ୍ଟକୁ ବେସ୍ କରୁନଥିବ, ପ୍ରତ୍ୟେକ ପଏଣ୍ଟ ତୁମର ଉତ୍ତର ଅନୁସାରେ ଭିନ୍ନ ଭିନ୍ନ ପଏଣ୍ଟସ୍ ହେବାର ରହିଛି, ତାହେଲେ ତୁମକୁ ସଠିକ୍ ମାର୍କ ମିଳିପାରିବ। ହେଲେ ଅନ୍ୟ କୋଶ୍ଚିନ୍ କେତେଟା ରହିଲା ଆମର, ମୁଖ୍ୟତଃ ପତଙ୍ଗ, ବିହଙ୍ଗ ଓ ସରୀସୃପ ଆଦି ପ୍ରାଣୀ ରେଚନ ପ୍ରକ୍ରିୟାରେ କାହିଁକି ୟୁରିକ୍ ଅମ୍ଳ ତ୍ୟାଗ କରନ୍ତି? ହେଲେ ପତଙ୍ଗ, ବିହଙ୍ଗ, ସରୀସୃପ ଏଇଭଳିଆ ପ୍ରାଣୀମାନେ କ'ଣ କରନ୍ତି? ଶରୀରରୁ ୟୁରିଆ ପ୍ରତିବଦଳରେ ୟୁରିକ୍ ଅମ୍ଳ ତ୍ୟାଗ କରିଥାନ୍ତି। କାରଣ ଏମାନେ ହେଉଛନ୍ତି କ'ଣ? କମ୍ ପରିମାଣର ଜଳ ଶରୀରରୁ ନିଷ୍କାସନ କରୁଥିବା ପ୍ରାଣୀ। ହେଲେ ଏମାନଙ୍କର କ'ଣ ହୁଏ ଯେ ମଳ ସହିତ ଏମାନେ ୟୁରିକ୍ ଅମ୍ଳକୁ କ'ଣ କରନ୍ତି? ତ୍ୟାଗ କରିଥାନ୍ତି। ଏବଂ ୟୁରିକ୍ ଅମ୍ଳ ହେଉଛି ଜଳରେ ଅଦ୍ରବଣୀୟ। ତେଣୁ ସେ କ'ଣ କରେ? ଜଳ ଆ ମଧ୍ୟରେ କମ୍ ପରିମାଣରେ ରହିଥିବାରୁ ଶରୀରରେ ଏମାନଙ୍କର ଜଳ ପୁନଃ ଶୋଷିତ ହେଇକି ଶରୀର ମଧ୍ୟକୁ ଚାଲିଯାଏ ଏବଂ ମଳ ସହ କେବଳ ୟୁରିକ୍ ଅମ୍ଳ ବାହାରକୁ ନିଷ୍କାସିତ ହେଇଥାଏ। ତେଣୁ ଏମାନଙ୍କର ଆବଶ୍ୟକତା ଜଳର ମୁଖ୍ୟତଃ ପଡ଼ିଥାଏ। ତେଣୁ ରେଚନ ପ୍ରକ୍ରିୟାରେ ଏମାନଙ୍କର ଜଳ କମ୍ ପରିମାଣରେ କ୍ଷୟ ହେଇଥାଏ। ଆମ ଶରୀରରେ ଥିବା ଅନ୍ୟ ତିନୋଟି ରେଚନ ଅଙ୍ଗର ନାମ ଓ ସେଥିରୁ ନିର୍ଗତ ବର୍ଜ୍ୟବସ୍ତୁ ସମ୍ପର୍କରେ ଲେଖ। ଆଜି ଯାହା ଆମେ ଆଲୋଚନା କଲେ, ଆମ ଶରୀରରେ ଥିବା ଅନ୍ୟ ତିନୋଟି ରେଚନ ଅଙ୍ଗ ହେଉଛି କ'ଣ? ଚର୍ମ, ଯକୃତ ଏବଂ ଫୁସଫୁସ। ଏଇ ତିନୋଟି ହେଉଛି ଅନ୍ୟ ତିନୋଟି ରେଚନ ଅଙ୍ଗ ମୁଖ୍ୟତଃ। ହେଲେ ଆମର ମୁଖ୍ୟ ରେଚନ ଅଙ୍ଗ ହେଉଛି କ'ଣ? ବୃକକ। ବୃକକ ସହ ସଂଶ୍ଳିଷ୍ଟ ଚର୍ମ, ଯକୃତ ଏବଂ ଆମର ଫୁସଫୁସ। ହେଲେ ଏ ନାମ ଓ ସେଗୁଡ଼ିକରୁ ନିର୍ଗତ ବର୍ଜ୍ୟବସ୍ତୁ ସମ୍ପର୍କରେ ଲେଖ। ବର୍ଜ୍ୟବସ୍ତୁ କ'ଣ ନିଷ୍କାସିତ ହେଉଛି? ଆମର ଝାଳ ଆକାରରେ ମୁଖ୍ୟତଃ ଧାତବ ଲବଣ ଏବଂ ୟୁରିଆ ଶରୀରରୁ ନିଷ୍କାସିତ ହୋଇଥାଏ। କାହା ସାହାଯ୍ୟରେ ଏଇଟା? ମୁଖ୍ୟତଃ ଆମର ଚର୍ମ ସାହାଯ୍ୟରେ। ଏବଂ ଦ୍ୱିତୀୟ ଆସିଲା କ'ଣ? ଆମର ଯକୃତ। ଯକୃତ ସାହାଯ୍ୟରେ ଆମ ଶରୀରର ମୁଖ୍ୟତଃ ଔଷଧର ଅବଶିଷ୍ଟାଂଶ, ତା ସହିତ ଆହୁରି ଅତ୍ୟଧିକ ଭିଟାମିନ୍ସ ଗୁଡ଼ାକ ଏବଂ ଆମର ମୁଖ୍ୟତଃ ବର୍ଣ୍ଣକଣା, ଯେଉଁଟାକି ଲୋହିତ ରକ୍ତ କଣିକାର ବିଖଣ୍ଡନରୁ ଜାତ ହୋଇଥିବା ବର୍ଣ୍ଣକଣା ଗୁଡ଼ାକ ପିତ୍ତରସରେ ମିଶିକି ବାହାରକୁ ନିଷ୍କାସିତ ହେଇଥାଏ। ଏବଂ ତୃତୀୟ ରହିଲା ଆମର କାହା ସାହାଯ୍ୟରେ? ମୁଖ୍ୟତଃ ଶ୍ୱସନ ପ୍ରକ୍ରିୟାରେ ଫୁସଫୁସ ମାଧ୍ୟମରେ। ଶ୍ୱସନ ପ୍ରକ୍ରିୟାରେ ନିର୍ଗତ ହେଉଛି ଆମ ଶରୀରରୁ କ'ଣ? କାର୍ବନ ଡାଇଅକ୍ସାଇଡ କୋଷରୁ ବାହାରୁଛି ଏବଂ କୋଷରୁ ବାହାରିଥିବା କାର୍ବନ ଡାଇଅକ୍ସାଇଡ ତା ସହିତ କିଛି ପରିମାଣରେ ଜଳୀୟ ବାଷ୍ପ ଆକାରରେ ନାକରୁ ଆମର ନିଷ୍କାସିତ ହେଇଥାଏ ଫୁସଫୁସ ମାଧ୍ୟମରେ। ଇଏ ଗଲା ତିନୋଟି ପଏଣ୍ଟ ଆ ମଧ୍ୟରେ। ହେଲେ ଉଦ୍ଭିଦର ସ୍ୱତନ୍ତ୍ର ରେଚନ ଅଙ୍ଗର ଆବଶ୍ୟକତା ନଥିବାର କାରଣ କ'ଣ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ହେଲେ ଉଦ୍ଭିଦରେ ସ୍ୱତନ୍ତ୍ର ରେଚନ ଅଙ୍ଗର ଆବଶ୍ୟକତା ନାହିଁ କାହିଁକି ନା ତା ମଧ୍ୟରେ ଯେଉଁ ବିଷାକ୍ତ ପଦାର୍ଥ ଗୁଡ଼ାକ ନିର୍ଗତ ହେଉଛି, ସେଗୁଡ଼ାକ ଶରୀର ପାଇଁ ଏତେ କ୍ଷତିକାରକ ହୋଇନଥାଏ ଯେମିତି ମନୁଷ୍ୟ ମଧ୍ୟରେ। ତେଣୁ ସେଇଭଳି ପଦାର୍ଥ ଶରୀରରେ ରହିଲେ ମଧ୍ୟ କିଛି କ୍ଷତି ହେଉନଥିବାରୁ ଶରୀର ପାଇଁ ଏକ ସ୍ୱତନ୍ତ୍ର ମୁଖ୍ୟତଃ ରେଚନ ତନ୍ତ୍ରର କିଛି ଆବଶ୍ୟକତା ନଥାଏ ଉଦ୍ଭିଦ ପାଇଁ। ହେଲେ କେଉଁ ଅଂଶ ଗୁଡ଼ିକ ଉଦ୍ଭିଦରେ ରେଚନ ଅଙ୍ଗ ଭଳି କାର୍ଯ୍ୟ କରନ୍ତି? ମୁଖ୍ୟତଃ ରେଚନ ଅଙ୍ଗ ଭଳି କିଏ କାର୍ଯ୍ୟ କରୁଛି? ଷ୍ଟୋମାଟା କରୁଛି। ମୁଖ୍ୟତଃ ଷ୍ଟୋମାଟା ସାହାଯ୍ୟରେ ସିଏ ଅତ୍ୟଧିକ ଜଳକୁ କ'ଣ କରେ? ବାହାରକୁ ନିର୍ଗମନ କରିଥାଏ ଏବଂ ଉତ୍ସେଦନ ପ୍ରକ୍ରିୟାରେ ମଧ୍ୟ ଅତ୍ୟଧିକ ଜଳକୁ ବାହାରକୁ ନିଷ୍କାସନ କରିଥାଏ ଉଦ୍ଭିଦ। ତା ସହିତ ଆହୁରି କ'ଣ କରେ? କିଛି ଉଦ୍ଭିଦ ରସଧାନୀ ମଧ୍ୟରେ ମଧ୍ୟ ବର୍ଜ୍ୟବସ୍ତୁକୁ କ'ଣ କରନ୍ତି? ସଞ୍ଚୟ କରିକି ରଖନ୍ତି ଏବଂ ତାହାକୁ ଶରୀରରୁ ନିଷ୍କାସନ ହୋଇଥାନ୍ତି। ଏବଂ କେତେକ ସ୍ଥଳ ବିଶେଷରେ ମଧ୍ୟ କ'ଣ କରନ୍ତି? ନିଜ ଶରୀର ମଧ୍ୟରେ ପତ୍ରରେ, ଗଛର ପତ୍ରରେ, ପାଚିଲା ପତ୍ରରେ ବର୍ଜ୍ୟବସ୍ତୁ ଗୁଡ଼ାକ ରଖିଥାନ୍ତି ଏବଂ ଯାହାଦ୍ୱାରା କି ସେ ପତ୍ରଟା ଶୁଖିକି ଝଡ଼ି ପଡ଼ିଲେ ଶରୀରରୁ ଆପେ ଆପେ କ'ଣ ହୁଏ ଯେ ବର୍ଜ୍ୟବସ୍ତୁ ଗୁଡ଼ାକ ନିଷ୍କାସିତ ହେଇଯାଏ। ଇଏ ଗଲା କ'ଣ? ଶରୀରର ବିଭିନ୍ନ ଅଂଶ ଗୁଡ଼ାକ ଉଦ୍ଭିଦ ଯାହାକି କ'ଣ କରନ୍ତି? ଆମର ରେଚନ ପ୍ରକ୍ରିୟାରେ ସହାୟକ ହେଇଥାନ୍ତି। ଇଏ ଗଲା ଆଜିର ଟପିକଟି। Thank you.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ